ଈଶ୍ୱରପୁର ପଞ୍ଚାୟତର
ପାଗଳ ପ୍ରଧାନମନ୍ତ୍ରୀ କେନ୍ଦ୍ରର ରହିକିରି ଯୋଉ ପ୍ରକାର ଯୋଜନା କରୁଛନ୍ତି, ଆପଣ 10 ବର୍ଷ ହେଇନାହିଁ, 9 ବର୍ଷ ଚାଲିଛି, ପ୍ରତ୍ୟେକ ଦାମ 3 ଗୁଣ ହେଇଛି। ଆପଣ 13 ମସିହାର ଆପଣ ମନେ ପକାନ୍ତୁ, ଯଦି ଘରେ ଆପଣଙ୍କର କିଛି ଚିଠା ଥିବ, ଡାଲି ରେଟ୍ କେତେ ଥିଲା, ତେଲ ରେଟ୍ କେତେ ଥିଲା, ଚିନି ରେଟ୍ କେତେ ଥିଲା, ଚାଉଳ ରେଟ୍ କେତେ ଥିଲା, ଆପଣଙ୍କର ନାନାଦି ପ୍ରକାରର ରାସନର ଦାମ କଣ ଥିଲା ଆଉ ଆଜି କଣ ହେଇଛି।
ନୀଳଗିରି ବି.ଜେ.ଡି ନିର୍ବାଚନୀ ବିଗୁଲ ବଜେଇ ଦେଇଛି। ନବୀନ ପଟ୍ଟନାୟକ ଜିନ୍ଦାବାଦ ସ୍ୱର ସହିତ ଶଙ୍ଖ ଧ୍ୱନିରେ ଗଗନ ପବନ ପ୍ରକମ୍ପିତ ହୋଇଛି। ସନ୍ତୋଷ ଖଟୁଆଙ୍କ ନେତୃତ୍ୱରେ ଈଶ୍ୱରପୁର ପଞ୍ଚାୟତର ତରଥୁଆ ଗ୍ରାମରେ ଭବ୍ୟ ଆୟୋଜନ ହୋଇଛି। ପଞ୍ଚାୟତ ସ୍ତରୀୟ କାର୍ଯ୍ୟକାରିଣୀ ସଭାରେ ବିଧାୟକ ପ୍ରାର୍ଥୀ ସନ୍ତୋଷ ଖଟୁଆ ନିର୍ବାଚନୀ ବିଗୁଲ ବଜାଇଛନ୍ତି। ସନାତନ ଜେନାଙ୍କ ସଭାପତିତ୍ୱରେ, ମନୋରଞ୍ଜନ ମହାନ୍ତିଙ୍କ ମଞ୍ଚ ପରିଚାଳନାରେ ପୂର୍ବତନ ସରପଞ୍ଚ ରଜନୀ ମତଗଜ, ସରପଞ୍ଚ ପ୍ରାର୍ଥୀ ସାବିତ୍ରୀ ଦାସ, କାମଲ ଲୋଚନ ଜେନା, ପ୍ରଫୁଲ୍ଲ ବିଶ୍ୱାଳ, ପ୍ରାଣବନ୍ଧୁ ଜେନା, ସୁଦାମ ଦାସ ମଞ୍ଚାସୀନ ରହି ବିଜେପିର ଧର୍ମୀୟ ରାଜନୀତିକୁ ଭର୍ତ୍ସନା କରିବା ସହିତ ନବୀନ ପଟ୍ଟନାୟକଙ୍କ ବିଜେଡି ସରକାର ଯୋଜନା ବିଷୟରେ ଜନତାଙ୍କୁ ଅବଗତ କରାଇଛନ୍ତି। ନିର୍ବାଚନ ପୂର୍ବରୁ ନୀଳଗିରି ବିଜେଡିକୁ 1 ଲକ୍ଷ ମତଦାତାରେ ପରିଣତ କରିବା ନେଇ ସଂକଳ୍ପ ରଖିଛନ୍ତି। ଏହି ସାଧାରଣ ସଭାରେ ଅନ୍ୟ ଦଳମାନଙ୍କରୁ 50ରୁ ଉର୍ଦ୍ଧ୍ୱ କର୍ମୀମାନେ ଆସି ବିଜେଡିରେ ଯୋଗ ଦେଇଥିବା ବେଳେ ପ୍ରତିକୂଳ ପାଗରେ ବି ମହିଳାମାନଙ୍କ ସଂଖ୍ୟା ପୁରୁଷଙ୍କଠାରୁ ଅଧିକ ଦେଖିବାକୁ ମିଳିଛି। ସମସ୍ତେ ନିଜ ନିଜ ଅଭିଭାଷଣରେ ବିଜେପି ଶାସନର କଳା କାରନାମାକୁ ପଦାରେ ପକାଇଥିବା ବେଳେ ସୁଟବୁଟର ସରକାର, ମିଛ ପ୍ରଚାର ସରକାର, ଦରଦାମ ବୃଦ୍ଧିର ସରକାର, ଡବଲ ଇଞ୍ଜିନର ସରକାର ଆଉ ନାହିଁ ଦରକାର, କେବଳ ନବୀନ ସରକାରଙ୍କ ସ୍ୱଚ୍ଛ ଶାସନ ଦରକାର ବୋଲି ଏକ ସ୍ୱରରେ ଉନ୍ମାଦ ଉଠିଛି। ଏହି ସଭାରେ 500ରୁ ଉର୍ଦ୍ଧ୍ୱ କର୍ମୀମାନେ ଯୋଗ ଦେଇଥିବା ବେଳେ ଆସନ୍ତୁ ଥରେ ନଜର ପକାଇ ନେବା ନବୀନଙ୍କ ପ୍ରେମରେ ସଭାର ଝଲକ କେମିତି ରହିଛି।
ପ୍ରତିଟି ଜନସାଧାରଣ, ଗରିବ ଜନସାଧାରଣ ପ୍ରତିଦିନ ଯେତେବେଳେ ରୋଜଗାର କରିକିରି ଯାଏ ଦୋକାନକୁ ଖର୍ଚ୍ଚ କରିବା ପାଇଁ, ସେ ବିସ୍କୁଟ ହଉ, ଚା ହଉ, ଚାଉଳ ହଉ, ତେଲ ହଉ, ଡାଲି ହଉ, ଶାଢୀ ହଉ, ଶଙ୍ଖା ହଉ, ଗାମୁଛା ହଉ, ସାର୍ଟ ହଉ, ଯାହା ହଉ, କିଣିଲା ବେଳେ ଆପଣ ଟିକସ ଦିଅନ୍ତି। ସେ କଥା ଆପଣ ଜାଣିନାହାନ୍ତି ଯେ ସରକାରକୁ ଆପଣ ଟିକସ ଦେଇକି ଆଇଲେ। ଲୁଣ କେଜି ନେଇକି ଆଇଲେ, ଆପଣ ଟଙ୍କାଟେ ସରକାରକୁ ଟିକସ ଦେଇକି ଆସିଲେ। 20ରୁ 21 ବର୍ଷ ପରେ 20,000 କୋଟି ଟଙ୍କା ଭାରତରୁ ଯାଇଛି ବିଦେଶକୁ ଏଇ ବିଜେପି ସରକାର ଥିଲାବେଳେ। ଦେଶରୁ ଯେତେବେଳେ ବିଦେଶକୁ ଟଙ୍କା ଚାଲିଯିବ, ସାଧାରଣ ନିଶ୍ଚିତ ଭାବରେ ଦରଦାମ ବଢିବ। ତାର ଚାବିକାଠି ଅଛି ସେଠି। ଆପଣଙ୍କ ଘରୁ ଯେତେବେଳେ ପଇସା ପଳେଇବ, ଆପଣ ଗରିବ ହେଇଯିବେ। ଆମ ଦେଶର ପଇସା ଯେତେବେଳେ 20,000 କୋଟି କରୋନା ସମୟରେ ବିଦେଶରୁ ସୁଇସ୍ ବ୍ୟାଙ୍କକୁ ପଳେଇଲା, ଆମ ଲୋକମାନେ ଗରିବ ହେଇଗଲେ, ଆମ ଜିନିଷ ପତ୍ର ଦରଦାମ ବଢିଗଲା, ଆଜି ଜୀବନ ଧାରଣ କରିବା କଷ୍ଟ ହେଇଯାଉଛି। ସେଇମାନେ ଆସିଛନ୍ତି, ଭାଷଣ ଦେଇକିରି ନେବେ ଭୋଟ।
ବାଲେଶ୍ୱର ଜିଲ୍ଲା ନୀଳଗିରି ନିହାରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।